ଭୁବନେଶ୍ୱର କଂଗ୍ରେସ ଭବନ ସମ୍ମୁଖରେ ଖଣ୍ଡା ବୁଲାଇଲେ କଂଗ୍ରେସ ବିଧାୟକ ତଥା ପାଇକ ପୁଅ ସୁରେଶ ରାଉତରାୟ। ଓଡ଼ିଶା ବୀର ମହାସଂଘ ପକ୍ଷରୁ ଆୟୋଜିତ ବିଶାଳ ସମାବେଶରେ ଯୋଗଦେବା ପୂର୍ବରୁ ସୁରେଶ ରାଉତରାୟ ସମରକଳା ପ୍ରଦର୍ଶନ କରିଥିଲେ। ସେ ଖଣ୍ଡା ବୁଲାଇଥିଲେ। 1817 ମସିହାରେ ପାଇକ ବିଦ୍ରୋହ ବେଳେ ପିତୃପୁରୁଷମାନେ ଯେଉଁ ଲଢ଼େଇ କରିଥିଲେ, ତାହାକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦେବା ପାଇଁ ସେ ଦାବି କରିଛନ୍ତି। ପାଇକ ସମାବେଶରେ 10,000ରୁ ଅଧିକ ପାଇକ ଯୋଗ ଦେଇଛନ୍ତି। ଯଦି ଆଜି କିଛି ପଦକ୍ଷେପ ନିଆ ନଗଲା, ତେବେ ଆଗାମୀ ଦିନରେ ଲକ୍ଷାଧିକ ପାଇକଙ୍କୁ ନେଇ ଦିଲ୍ଲୀ ଘେରାଉ କରାଯିବ ବୋଲି ସେ ଚେତାବନୀ ଦେଇଛନ୍ତି।
ଆମେ ଚାହୁଁଛୁ ଆମ ପାଇକ ପିତୃପୁରୁଷମାନେ ଯେଉଁ ଲଢ଼େଇ କରିଥିଲେ 1817, ସେଇଆକୁ ରେକଗ୍ନାଇଜେସନ୍ କର। ଏଠି ଆଜି ଆସିଛୁ ଆମେ ହାରାହାରି 10,000। ଯଦି ଆଜି କିଛି ଆକ୍ସନ୍ ନହେଲା, ନବୀନ ପଟ୍ଟନାୟକ ଯାଇ, ଧର୍ମେନ୍ଦ୍ର ଯାଇ ଦିଲ୍ଲୀ ସରକାର ସହିତ ଆଲୋଚନା କରି ଘୋଷଣା ନ କଲେ, ଲକ୍ଷେ ଲୋକ ଯିବୁ। ପ୍ରକାଶ ହରିଚନ୍ଦନ ଶ୍ରୀଚନ୍ଦନ ନେତୃତ୍ୱରେ ଆଉ ଦିଲ୍ଲୀପ ଶ୍ରୀଚନ୍ଦନ ନେତୃତ୍ୱରେ ଆମ ପାଇକ ଭାଇମାନେ ଏକ ହେଇ ଲକ୍ଷେ ଯିବୁ, ଦିଲ୍ଲୀ ଘେରାଉ କରିଦେବୁ, ପ୍ରଧାନମନ୍ତ୍ରୀ ଘରେ ପଶିଯିବୁ ଏବଂ ରାଷ୍ଟ୍ରପତି କହିବୁ ତମେ ଘୋଷଣା କରିଥିଲ କର, ତାହେଲେ ଯାଇ ଆସିବୁ।